ଗଞ୍ଜେଇ ଚୋରା ଚାଲାଣ ବେଳେ ଚଳନ୍ତା କାରରେ ନିଆଁ। ମାଲକାନଗିରି ଜିଲ୍ଲା MV 17 ଗାଁ ନିକଟରେ ଘଟିଛି ଏହି ଘଟଣା। ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଚଳନ୍ତା କାର ନିକଟରେ ଡ୍ରାଇଭର କିମ୍ବା ମାଲିକ କେହି ନଥିବାରୁ ଏଥିରେ ଆହତଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ଗୋଟେ କାର ସକାଳ 10ଟା ବେଳକୁ ଦ୍ରୁତ ଗତି ଆସିବା ସମୟରେ ହଠାତ୍ କିନା ନିଆଁ ଲାଗିଗଲା। ନିଆଁ ପାଖାପାଖି ଅଧ କିଲୋମିଟର ପଛରୁ ଲାଗିଥିଲା। ସେ ଜାଣି ବୁଝିକିରି ଏଇଠି ଏଇ ଜାଗାରେ ଗାଡ଼ିଟା ସାଇଡ଼୍ କରିକିରି ଡେଇକିରି ପଳେଇଲେ। ମାତ୍ର କେତେ ଜଣ ଥିଲେ ସେଟା ଜଣା ପଡ଼ିନାହିଁ। ଏ କାର୍ ଭିତରେ ଗଞ୍ଜେଇ ବୋଝାଇ ଥିଲା। ଗଞ୍ଜେଇ ପାଖାପାଖି କୁଇଣ୍ଟାଲ ଉପରେ ଲଦା ହେଇଥିଲା ଏ ଗାଡ଼ି ଭିତରେ। ଗାଡ଼ିର ପଛପଟେ ଡିକି ଆଉ ସାମ୍ନାରେ ଇଞ୍ଜିନ୍ ଭିତରେ ବି ଠୋସି ଠୋସିକିରି ଗଞ୍ଜେଇ ଲଦିଥିଲେ। ତାପରେ ଦୁଇଟା ଗେଟ୍, ବ୍ୟାକ୍ ସାଇଡ଼୍ର ଦୁଇଟା ଗେଟ୍ ଭିତରେ ବି ଭରପୁର ପରିମାଣରେ, ବହୁତ ପରିମାଣରେ ଗଞ୍ଜେଇ ଲଦି ଯାଇଥିଲା। ତ ଏଇଠି ଯେତେବେଳେ ସୂଚନା ପାଇକିରି ଲୋକ ପହଞ୍ଚିଥିଲେ ଆଉ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ, ତାଙ୍କେ ଆସିକିରି ନିଆଁ ବୁଝେଇ ଦେଇଥିଲେ। ମାତ୍ର ସେ ଗାଡ଼ିରେ କିଏ କେତେ ଜଣ ଥିଲେ ସଠିକ୍ ଅନୁମାନ କରାଯାଇ ନାହିଁ।